ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସରକାରଙ୍କର ପ୍ରତିଶ୍ରୁତି କେବେ ବି ଫଳପ୍ରଦ ହେଉନାହିଁ। ସରକାର ବାରମ୍ବାର ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ ପାଳନ କରିବା ତ ଦୂରର କଥା, ବରଂ ଦିନ ମାସ ଗଡ଼ି ଗଡ଼ି ଚାଲିଛନ୍ତି। ଏଣୁ ଅଙ୍ଗନବାଡ଼ି କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ସଂଗଠିତ ହୋଇ ମିଟିଂ କରୁଛନ୍ତି, କିଭଳି ଭାବରେ ଏ ଆନ୍ଦୋଳନର ରଣନୀତି ପ୍ରସ୍ତୁତ ହେବ। ନିଜ ଦମରେ ପୁରା ନିଜ ହକ୍କୁ ଟାଣି ଆଣିବା ପାଇଁ ସେମାନେ ବିଚାର ବିମର୍ଶ ଚଳାଇଛନ୍ତି। ଆଉ ଏଇଟା ହେବା କଥା। ଆମେ କେଉଁ ସଂଗଠନରେ ଅଛୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆମେ ଆମ ହକ୍ ପାଇବା ହିଁ ବଡ଼ କଥା। ଏଣୁ ସମସ୍ତେ ଏକଜୁଟ ହୋଇ ସରକାରଙ୍କ ଠାରୁ ନିଜର ଅଧିକାର ଛଡ଼ାଇ ନେବା ପାଇଁ ସମସ୍ତେ 11 ତାରିଖ ଭୁବନେଶ୍ୱରରେ ଉପସ୍ଥିତ ରହିବା ପାଇଁ All Odisha Anganwadi Ladies Workers Association ରାଜ୍ୟ ସଂଘ ତରଫରୁ ଡାକରା ଦିଆଯାଇଛି। ସମସ୍ତେ କାହାରି କଥା ନ ଶୁଣି ନିଜର ଯାହା ହକ୍ ଅଛି, ସରକାରଙ୍କ ପାଖରେ ଯାହା ଦାବି ଅଛି, ତାହା ହାସଲ କରିବା ନିମନ୍ତେ ନିଶ୍ଚିନ୍ତ ରୂପେ ଆଗଭର ହେବା ଦରକାର। ଯିଏ ଯାହା କହୁନା କାହିଁକି, ଆମେ ଯଦି ଲଢ଼େଇ କରୁଛୁଁ ସେଥିରେ ଆମର ସ୍ୱାର୍ଥ ଅଛି। ଦରମା ବଢ଼ିଲେ ଆମର ବଢ଼ିବ। ରାଜ୍ୟ ସରକାର ଆମର, କେନ୍ଦ୍ର ସରକାର ବି ଆମର, କିନ୍ତୁ ରାଜ୍ୟ ସରକାର ବି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଚାଲିଛନ୍ତି। ଏଣୁ ସର୍ବପ୍ରଥମେ ଏଇ ସେପ୍ଟେମ୍ବର ମାସ 11 ତାରିଖରେ ରାଜ୍ୟ ସରକାରଙ୍କୁ ଘେରିବା, ତାପରେ ଆମେ ଯିବା କେନ୍ଦ୍ର ସରକାରଙ୍କ ପାଖକୁ। କାହିଁକିନା ଆମେ ଉଭୟ ସରକାରଙ୍କର କାମ କରୁଛୁ, ଆମକୁ ପାରିଶ୍ରମିକ ବି ଦରକାର ଉଭୟ ସରକାରଙ୍କ ଠାରୁ। ଏଣୁ ଚାଲନ୍ତୁ, ଆମେ ଏକଜୁଟ ହେଇ ଆଗକୁ ବଢ଼ିବା। ଧନ୍ୟବାଦ।